ସାହିଯାତ ଆରମ୍ଭ, ରାମନବମୀ ଠାରୁ ସାହିଯାତ ଆରମ୍ଭ ହୋଇଯାଇଛି। ତ ସମସ୍ତ ପୁରୀବାସୀଙ୍କୁ ମୋର ସାହିଯାତ ପାଇଁ ଅଶେଷ ଶୁଭକାମନା ଓ ଅଭିନନ୍ଦନ। ଆଜି ସୀତା ଚୋରି, ଆଜି କୁଣ୍ଢେଇବେଣ୍ଟ ସାହି ତରଫରୁ ସାହିଯାତ ପାଇଁ ସୀତା ଚୋରି ଥିବାରୁ ପ୍ରଥା ଜଗନ୍ନାଥ ମନ୍ଦିର ତରଫରୁ ତ ମୋତେ ସଙ୍କଟମୋଚନ ହନୁମାନ ହିସାବରେ ନୃତ୍ୟ ପରିବେଷଣ କରିବାକୁ ସୁଯୋଗ ମିଳିଥିବାରୁ ମୋତେ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ପୁଣି ଆମେ ରାତିରେ, ଆଜି ଦିନରେ ଆମେ ନିଜ ସାହି ପରିକ୍ରମା କରିଥିଲୁ ବେଶ ହୋଇ। ତ ଆମେ କିଛି ରାତିରେ ଆମେ ଆଉ ଥରେ ବାଦି ସାହିକୁ ଯିବୁ ଆଉ ସେଠାରେ ନୃତ୍ୟ ପରିବେଷଣ ହେବ। ଆଉ କାଲି ମଧ୍ୟ ଆମର ବାଦି ସାହି ତାଙ୍କର ଲଙ୍କା ଦହନ ନୀତି ଅଛି, ସିଏ ଆସିବେ କୁଣ୍ଢେଇବେଣ୍ଟ ସାହି, ଆମକୁ ନୃତ୍ୟ ପରିବେଷଣ କରିବେ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ 7ଟି ସାହିରେ ସାହିଯାତ ହୋଇଥାଏ। ଆଉ ସମସ୍ତ ସାହିକୁ କିଛି ନା କିଛି ପାରମ୍ପରିକ ପ୍ରଥା ଦିଆଯାଇଥାଏ ରାମାୟଣର କଥାକୁ ଉଲ୍ଲେଖ କରିବା ପାଇଁ। ମୁଁ MCA pass out କରିଛି। ତ ମୁଁ 5 ବର୍ଷ ମୋର IT experience. ମୁଁ ଛୋଟ ପିଲାବେଳୁ ସାହିଯାତ ଦେଖି ଆସେ। ସବୁବେଳେ ଇଚ୍ଛା ହୁଏ କି କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ସାହି ତରଫରୁ ଏଇ ସଂସ୍କୃତି ଆଉ ପରମ୍ପରା ପାଇଁ। ତ ଏବେ ଏଠି ଘରେ ରହିଥିବାରୁ, ଯେହେତୁ ମୁଁ ବାହାରେ କାମ କରେ, କାରଣ ଏଠି ଆମକୁ ଶାରୀରିକ ପରିଶ୍ରମ ପାଖାପାଖି ମାସେ 2 ମାସ ଶାରୀରିକ ପରିଶ୍ରମ, ସଂଯମତା ଆଉ ପ୍ରପର୍ ଗାଇଡ଼ାନ୍ସ ଆଉ ଡିସିପ୍ଲିନରେ ଆମକୁ କରିବାର ଥାଏ। ତ ଏଠି ଯେହେତୁ ମାସେ 2 ମାସ ମୁଁ ଥିଲି, ତ ଏଠି ମୋର ବେଷ୍ଟ ଦେଲି। ଆଉ ଆଜି ମୋର ରାତିରେ ଅଛି ବାଦି ସାହିକୁ ଯିବା।
ଆଜି ଦିନବେଳା କେମିତି ଥିଲା?
ଆଜି ଦିନବେଳା ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ହଁ, ସେ ସମୟରେ କେବେ ଆଗୁଆ କେବେ ନୃତ୍ୟ ପରିବେଷଣ କରିଥିଲେ?
ମୁଁ ପାରମ୍ପରିକ ନୃତ୍ୟ ଏଇଟା ମୋର ପ୍ରଥମ ପରିବେଷଣ ଥିଲା, କିନ୍ତୁ ମୁଁ ଆଧୁନିକ ନୃତ୍ୟ ପରିବେଷଣ କରେ ଷ୍ଟେଜ୍ ମାନଙ୍କରେ। ମୋର ଅଛି ଏକ୍ସପିରିଏନ୍ସ ଅଛି ଡ୍ୟାନ୍ସରେ।
ହଁ, ତଥାପି ସଙ୍କଟମୋଚନ ହନୁମାନ ତାଟି ବନ୍ଧା ହେବା ଏବଂ ସେଥିରେ ହନୁମାନଙ୍କର ଆଜି ସୀତା ଚୋରି ଯେହେତୁ ଅଛି, ତାକୁ ନେଇ କ'ଣ କହିବେ ପରମ୍ପରାକୁ ନେଇକିରି?
ଏଇଟା ଏକ ଭୁଆସିକ କୁହାଯାଏ ୟାକୁ। ଏଇଟା ଆମର ଅପସନାଲ୍ କୁହାଯାଏ ଏଇ ଜିନିଷଟା। ଏମିତିଆ ରାବଣ, ଆମ ସାହିର ମୁଖ୍ୟ ହେଉଛି ରାବଣ। ତ ରାବଣ ପ୍ରଥମେ ବାଦି ସାହିକୁ ପ୍ରବେଶ କଲା ପରେ ଆମର ଯେତେ ସବୁ ଭୁଆସିକ ଯଥା ସପ୍ତଶିରା, ନସିରା, ତ୍ରିଶିରା, ହନୁମାନ ହେଲେ ପଞ୍ଚମୁଖୀ ହନୁମାନ ହୁଅନ୍ତୁ, ନାଗା ମେଢ଼, ବିଭିନ୍ନ ପ୍ରକାର ମେଢ଼, ଏମିତି ନିଜ ଏକ ଏକ ଜାଗା ତରଫରୁ ଯାଆନ୍ତି ବାଦି ସାହିକୁ। ତା ସହ ମେଢ଼ ମଧ୍ୟ ଯାଆନ୍ତି, ଖଣ୍ଡା ବୁଲା, ବାଡ଼ି ବୁଲା, ଏଇସବୁ ଜିନିଷ ପରମ୍ପରାକୁ ପରିବେଷିତ କରାଯାଏ।